ନ୍ୟୁଜ୍ ଆଣିଛି। ତୁମମାନେ କ୍ୱେଶ୍ଚନ୍ କରିଥିଲ ଯେ ଏଜୁକେସନ୍ର ସିଲାବସ୍ଟା କ'ଣ, ଯେଉଁଟାକି ଅପକମିଂ ଏକ୍ଜାମ୍ରେ ତୁମମାନଙ୍କ ପାଇଁ ଏକ୍ଜାମ୍ ହେବାକୁ ଯାଉଛି, ସେଇ ସିଲାବସ୍ଟା କ'ଣ। ତ ଫାଇନାଲି ଆମେ ଜାଣିଯାଇଛୁ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି 30% ତୁମର ସିଲାବସ୍ ଭିତରୁ ଟପିକ୍ଟା ରିଡ୍ୟୁସ୍ ହେଇଛି, ବାକି 70% ଯାହା ରହିଲା ସେଇ ବିଷୟରେ ମୁଁ ତୁମ ସେଇ ଟପିକ୍ ବିଷୟରେ ତୁମକୁ କହିବି, ଯେଉଁଟାକି ତୁମମାନେ ଦେଖ ଏବେ ତୁମ ମୋବାଇଲ ସ୍କ୍ରିନ୍ ଉପରେ ଶୋ କରୁଥିବ। ତ ଫାଷ୍ଟ ଆମେ ଜାଣିବା ଯେ ସେଇ ଏଜୁକେସନ୍ର ସିଲାବସ୍ଟା କ'ଣ। ତୁମେମାନେ ଜାଣିଥିବ ଟୋଟାଲ୍ ମାର୍କ ହେଉଛି ଏଜୁକେସନ୍ର 100 ମାର୍କ, ତା ଭିତରୁ 70 ମାର୍କ ହେଉଛି ଥିଓରି ଏବଂ 30 ମାର୍କ ହେଉଛି ପ୍ରାକ୍ଟିକାଲ। ତ ଥିଓରି ପ୍ରାକ୍ଟିକାଲ ବିଷୟରେ ତୁମେମାନେ ଜାଣିଥିବ ସେଇ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି। କେବଳ ଆମେ ଜାଣିବା ଯେ ସେ 70% ଥିଓରି ବିଷୟରେ କ'ଣ କ'ଣ ରହୁଛି ଟପିକ୍। ତୁମମାନଙ୍କୁ ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଜାଣିନାହଁ ସେମାନେ ଭିଭିଡ଼ଲି ସ୍କ୍ରିନ୍ ଉପରେ ଶୋ କରୁଥିବ ମୋର ଏଇ ଏଜୁକେସନ୍ ସିଲାବସ୍, ସେଇଟାକୁ ଦେଖ। ଫାଷ୍ଟ ହେଉଛି ୟୁନିଟ୍ 1, କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ। ତା ଭିତରେ ରହୁଛି ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜାକ୍ୱେସ୍ ରୋସୋ। ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଜିନ୍ ଜାକ୍ୱେସ୍ ରୋସୋଙ୍କ ବିଷୟରେ ମୁଁ ତୁମକୁ ପୁରା ଭିଭିଡ଼ଲି ଡେସ୍କ୍ରିପ୍ କରିଛି ଏବଂ ବୁଝେଇଛି ମଧ୍ୟ। ତାର ଭିଡ଼ିଓ ଆମର ଲିଙ୍କର ଡେସ୍କ୍ରିପସନ୍ରେ ଦିଆହେଇଥିବ, ତାକୁ ଫଲୋ କଲେ ଆରାମସେ ବୁଝିପାରିବ ଏଇ କଣ୍ଟ୍ରିବ୍ୟୁସନ୍ ବା ଶିକ୍ଷାଦାତାମାନଙ୍କର ଅବଦାନ କ'ଣ କ'ଣ ରହିଥିଲା ଏବଂ କିଏ କିପରି ଶିକ୍ଷା ବିଷୟରେ ଅବଦାନ ଦେଇଥିଲେ। ସେକେଣ୍ଡ ୟୁନିଟ୍ ବା ୟୁନିଟ୍ 2 ରହୁଛି learning and motivation. Learning and motivation କ'ଣ? ଶିକ୍ଷଣ ଏବଂ ଅଭିପ୍ରେରଣା। ଶିକ୍ଷଣ ଏବଂ ଅଭିପ୍ରେରଣା ଭିତରେ ରହୁଛି meaning, nature and factors of learning. Meaning ହେଉଛି ଅର୍ଥ, ନେଚର ହେଲା ପ୍ରକୃତି ଏବଂ ଫ୍ୟାକ୍ଟର ଉପାଦାନ ଅଫ୍ ଲର୍ଣ୍ଣିଂ। ଶିକ୍ଷଣର ଯେଉଁ ସବୁ ଉପାଦାନ, ପ୍ରକୃତି ଏବଂ ପ୍ରକୃତ ଅର୍ଥ କ'ଣ, ସେଇଟା ଗୋଟେ ଟପିକ୍। ତାପରେ ଆସୁଛି ଥିଓରିଜ୍ ଅଫ୍ ଲର୍ଣ୍ଣିଂ, ଶିକ୍ଷଣ ତତ୍ତ୍ୱ। ତା ଭିତରେ ରହୁଛି trial and error theory and laws of learning. Trial and error theory ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଏବଂ ସେହି ଶିକ୍ଷଣର ନିୟମ। ତାପରେ ଆସୁଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ୟୁନିଟ୍ 2ର ପାର୍ଟ 2, କ୍ଲାସିକାଲ କଣ୍ଡିସନିଂ ଥିଓରି, ଯେଉଁଟାକି ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ। ତାପରେ ଥାର୍ଡ଼ ଆସୁଛି, ପାର୍ଟ 3 ଆସୁଛି ଇନସାଇଟଫୁଲ୍ ଲର୍ଣ୍ଣିଂ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପାର୍ଟ 4 ଆସୁଛି ମୋଟିଭେସନ୍ ଇନ୍ ଲର୍ଣ୍ଣିଂ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା, ତାର ଅର୍ଥ, ପ୍ରକାରଭେଦ ଏବଂ କୌଶଳ ଗୁଡ଼ିକ। ଅଭିପ୍ରେରଣାର ଅର୍ଥ, ପ୍ରକାରଭେଦ ଏବଂ କୌଶଳ ଗୁଡ଼ିକ। ୟୁନିଟ୍ 2ର ଟୋଟାଲ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ ବିଷୟରେ ଡିସ୍କସନ୍ ଅଲରେଡ଼ି ମୁଁ କରିସାରିଛି। ଯେଉଁମାନେ ୟୁନିଟ୍ 2ର ଟପିକ୍ ବିଷୟରେ କିଛି ବି ଜାଣିନ ବା ଜାଣିକି ଅବୁଝା ଅଛ, ବୁଝିପାରୁନାହଁ, ସେମାନେ ଭିଡ଼ିଓ ତଳେ ଲିଙ୍କରେ ଦିଆହେଇଥିବ, ସେଇ ଡେସ୍କ୍ରିପସନ୍ ଲିଙ୍କକୁ ଫଲୋ କରିକି ଆରାମସେ ଭିଡ଼ିଓକୁ ବୁଝିପାରିବ। ୟୁନିଟ୍ 3ରେ ରହୁଛି କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍, ବିଦ୍ୟାଳୟ ଶିକ୍ଷା ସମସ୍ୟା। ତା ଭିତରେ ରହୁଛି 1ରେ universalisation of elementary education, UEE and RTE, ସାର୍ବଜନୀନ ଶିକ୍ଷା, ପ୍ରାଥମିକ ବା ମୌଳିକ ଶିକ୍ଷାର ସାର୍ବଜନୀନୀକରଣ। ସେକେଣ୍ଡରେ ଆସୁଛି ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି ନିମନ୍ତେ ଶିକ୍ଷା। ଏନଭାଇରନମେଣ୍ଟାଲ ଏଜୁକେସନ୍, ପରିବେଶ ଶିକ୍ଷା। ଲାଇଫ୍ ସ୍କିଲ୍ସ ଏଜୁକେସନ୍, ଜୀବନ ଦକ୍ଷତା ଶିକ୍ଷା। ବର୍ତ୍ତମାନ ଆମର ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଯାଏଁ ଆମର କ୍ଲାସ୍ ଭିଡ଼ିଓ ଅଲରେଡ଼ି ସରିଯାଇଛି। ସେତିକି ଯାଏଁ ତୁମେମାନେ ଆରାମସେ ଦେଖିବ ଏବଂ ବୁଝିପାରିବ। ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା, ସେଟା ମଧ୍ୟ ତୁମକୁ ଏହା ପରେ କହି ରଖିବି। କିନ୍ତୁ ବର୍ତ୍ତମାନ ଆମର ସରିନାହିଁ, ସିଲାବସ୍ଟା ସରିନାହିଁ। ୟୁନିଟ୍ 4 ରହୁଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ। ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ କ'ଣ ନା ଶୈକ୍ଷିକ ପରିସଂଖ୍ୟାନ। ତା ଭିତରେ ରହୁଛି ଷ୍ଟାଟିଷ୍ଟିକ୍ସର ମିନିଂ, ନେଚର ଆଣ୍ଡ ୟୁଜେସ୍, ଷ୍ଟାଟିଷ୍ଟିକ୍ସର ଅର୍ଥ ଏବଂ ପ୍ରକୃତି ଓ ତାର ବ୍ୟବହାର କ'ଣ କ'ଣ। ତାପରେ ଆସୁଛି ପାର୍ଟ 2ରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍, ବାରମ୍ବାରତା ଡିଷ୍ଟ୍ରିବ୍ୟୁସନ୍, ବିତରଣ, ବାରମ୍ବାରତା ବିତରଣ। ତାପରେ measures of central tendency. Measures of central tendency ଭିତରେ ରହୁଛି mean, median and mode. Mean, median, mode ହେଉଛି କ'ଣ? ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠତା। ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠତାର ଅର୍ଥ, ତାର ପରିମାପକ ଏବଂ ବ୍ୟବହାର, ଏ ତିନୋଟି ମଧ୍ୟ ସେଇ ୟୁନିଟ୍ 4 ଭିତରେ ଅନ୍ତର୍ଭୁକ୍ତ। ତ ତୁମେମାନେ ଜାଣିପାରିଲ ଆମର ଏଜୁକେସନ୍ର ସିଲାବସ୍ ଭିତରେ କ'ଣ କ'ଣ ଟପିକ୍ ରହୁଛି, ଚାରିଟା ୟୁନିଟ୍ରେ କ'ଣ କ'ଣ ଟପିକ୍ ଅଛି ଜାଣିପାରିଲ ଆରାମସେ। ତ ଆମର ୟୁନିଟ୍ 3ର ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଯାଏ ଡିସ୍କସନ୍ ସରିଥିଲା।
କେତେ ଯାଏଁ ଡିସ୍କସନ୍ କରିଥିଲା? ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ସାଙ୍ଗେ ଡିସ୍କସନ୍ ସରିଯାଇଥିଲା ଏବଂ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଆଜି ମୁଁ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବି, ସେ ଟପିକ୍ଟିର ନାଁ କ'ଣ ହେଉଛି? ପରିବେଶ ଶିକ୍ଷା ବା ଏନଭାଇରନମେଣ୍ଟାଲ ଏଜୁକେସନ୍। ପରିବେଶ ଶିକ୍ଷା ବା ଏନଭାଇରନମେଣ୍ଟାଲ ଏଜୁକେସନ୍ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ କରିକି ଆମର ଏଇ ଚ୍ୟାନେଲଟିକୁ ଆସିଛ, ଅର୍ଥାତ୍ ମୋର ଏଇ ଭିଡ଼ିଓଟିକୁ ଦେଖୁଛ, ସେମାନଙ୍କୁ ମୁଁ କହି ରଖୁଛି ଯେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଯାହା ଆମର ନ୍ୟୁ ପୂର୍ବରୁ ଯେଉଁ ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ସେସବୁକୁ ଆରାମସେ ଫଲୋ କରି ଦେଖ, ତାପରେ ବୁଝିପାରିବ ଯେ ପ୍ରକୃତରେ ଏଜୁକେସନ୍ର ଟପିକ୍ ଗୁଡ଼ିକ କ'ଣ। ତ ଆମେ ଜାଣିବା ଯେ ପରିବେଶ ଶିକ୍ଷା କ'ଣ ବା ଏନଭାଇରନମେଣ୍ଟାଲ ଏଜୁକେସନ୍ କ'ଣ। ପରିବେଶ ଶିକ୍ଷା ବିଷୟରେ ଆମେ ସ୍କୁଲ ଟାଇମ୍ରୁ ପଢ଼ି ଆସୁଛୁ, କିନ୍ତୁ ଏଇଟା ବର୍ତ୍ତମାନ ମଧ୍ୟ ଏ +2 କ୍ଷେତ୍ରରେ ମଧ୍ୟ ଏଇଟାକୁ ରଖାଯାଇଛି ବା ଅନ୍ତର୍ଭୁକ୍ତ କରାଯାଇଛି। କାହିଁକି ନା ପରିବେଶ ଶିକ୍ଷାର ଅର୍ଥ କ'ଣ? ପ୍ରଥମେ ଆମେ ଜାଣିବା ଯେ ପରିବେଶ ଶିକ୍ଷା କ'ଣ, କ୍ୱେଶ୍ଚନ୍ ମାର୍କ ଅଛି। ପରିବେଶ ଶିକ୍ଷା କ'ଣ? ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଆମେମାନେ ସାଧାରଣତଃ ଜାଣିଛେ ଯେ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ ବା ସମାଜ ଉପରେ ନିର୍ଭରଶୀଳ। ସମାଜ ମଣିଷ ଉପରେ ନିର୍ଭରଶୀଳ ଏବଂ ମଣିଷ ମଧ୍ୟ ସମାଜ ଉପରେ ନିର୍ଭରଶୀଳ। ଦୁଇ ଜଣ ଦୁଇ ଜଣଙ୍କ ସହିତ ସମ ଭାବରେ ନିର୍ଭରଶୀଳ, କେହି କାହାଠୁ ଅଲଗା ହେଇ ବା ଭିନ୍ନ ହୋଇ ରହିପାରିବେ ନାହିଁ। ସେଥିପାଇଁ କ'ଣ କରିବା ଦରକାର? ପରିବେଶର ଯତ୍ନ ନେବା ପାଇଁ ମନୁଷ୍ୟ ସେଇଭଳି ଶିକ୍ଷା ପାଇବା ଦରକାର, ଯାହା ଆମେ ଏଇ ପରିବେଶ ଶିକ୍ଷା ମାଧ୍ୟମରେ ଜାଣିପାରିବା। ତ ପରିବେଶ ଶିକ୍ଷା କ'ଣ ଏଇଠି ଦେଇଛି? ପରିବେଶ ପ୍ରତି ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇ ପ୍ରାକୃତିକ ପରିବେଶର ସୁରକ୍ଷା ଓ ସମୃଦ୍ଧି ବଜାୟ ରଖିବାର ପ୍ରୟାସକୁ ପରିବେଶ ଶିକ୍ଷା କୁହାଯାଏ। ସମସ୍ତେ ମନେ ରଖିବ ଯେ ପରିବେଶ ଶିକ୍ଷା କାହାକୁ କୁହାଯାଏ ନା ପରିବେଶ ପ୍ରତି ସଚେତନ ହୋଇ, ପରିବେଶ ପ୍ରତି, ପରିବେଶର ସଂସ୍ପର୍ଶ ପ୍ରତି ସଚେତନ ହୋଇ, କନସସ୍ ହୋଇ କ'ଣ କରିବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇ, ନିଜେ ସଚେତନ ହେବେ, କନସିୟସ୍ ହେବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପରିବେଶ ସମ୍ବନ୍ଧରେ ସଚେତନ କରାଇବେ ଏବଂ ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ସମୃଦ୍ଧି ପାଇଁ, ଏ ଯେଉଁ ପ୍ରକୃତି ସୃଷ୍ଟ ପରିବେଶ, ସେ ପ୍ରାକୃତିକ ପରିବେଶର ସୁରକ୍ଷା କିପରି ଆମେ ସିକ୍ୟୁର କରାଇପାରିବା ଏବଂ ସମୃଦ୍ଧି ଡେଭଲପମେଣ୍ଟ କରାଇପାରିବା, ସେହି ପ୍ରକାର ପ୍ରୟାସକୁ ପରିବେଶ ଶିକ୍ଷା ବା ଏନଭାଇରନମେଣ୍ଟାଲ ଏଜୁକେସନ୍ ବୋଲି କୁହାଯାଏ। ସମସ୍ତେ ମନେ ରଖିବ। ତାପରେ ଆମେ ଜାଣିବା ଯେ 1972ରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଷ୍ଟକହୋମଠାରେ ଆନ୍ତର୍ଜାତିକ ସମ୍ମିଳନୀରେ ଏହାକୁ ଆଧାର କରି, କେଉଁଟାକୁ? ପରିବେଶ ଶିକ୍ଷାକୁ ଆଧାର କରି ଏକ ଭାଷଣ ଉପସ୍ଥାପନ କରିଥିଲେ। କିଏ ନା ଇନ୍ଦିରା ଗାନ୍ଧୀ। 1972 ମସିହାରେ ଇନ୍ଦିରା ଗାନ୍ଧୀ ଷ୍ଟକହୋମଠାରେ ଆନ୍ତର୍ଜାତିକ ସମ୍ମିଳନୀରେ ଏହି ପରିବେଶ ଶିକ୍ଷାକୁ ଆଧାର କରି ଏକ ଭାଷଣ ଉପସ୍ଥାପନ କରିଥିଲେ, ଯେଉଁଟାକି ଏନଭାଇରନମେଣ୍ଟାଲ ଏଜୁକେସନକୁ ରିଲେଟେଡ଼। ତ ପ୍ରଥମେ ଆମେ ଜାଣିବା ଯେ ଏଇ ପରିବେଶ ଶିକ୍ଷାର ଗୁରୁତ୍ୱ କ'ଣ। ପରିବେଶ ଶିକ୍ଷା ଆମେ ଯଦି ନ ଜାଣିବା ବା ପରିବେଶ ସମ୍ବନ୍ଧରେ ଯଦି କୌଣସି ଶିଶୁ କିମ୍ବା ମନୁଷ୍ୟ ଯଦି ଶିକ୍ଷା ଗ୍ରହଣ ନ କରିବେ, ତାହେଲେ ତାଙ୍କର କ'ଣ କ୍ଷତି ହେବ ନା ପରିବେଶ ଶିକ୍ଷା ଯଦି ସେମାନେ ଗ୍ରହଣ ନ କରିବେ, ତାହେଲେ ପରିବେଶର ସଠିକ୍ ଭାବରେ ରକ୍ଷଣାବେକ୍ଷଣ ସେମାନେ କରିପାରିବେ ନାହିଁ କିମ୍ବା ତାର ଯତ୍ନ ନେଇପାରିବେ ନାହିଁ। କାହିଁକିନା ଆମେ ସମସ୍ତେ ଜାଣିଛେ ପରିବେଶ ଉପରେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଅଟେ। ସେଥିପାଇଁ ପରିବେଶକୁ ଯେତେ ସୁନ୍ଦର ଏବଂ ମଜବୁତ ଭାବରେ ରଖିବା ବା ସମୃଦ୍ଧି କରି ରଖିପାରିବ, ସେତେ ମନୁଷ୍ୟ ନିଜର ସବୁକିଛି ମନୁଷ୍ୟ ଜୀବନକୁ ମଧ୍ୟ ଡେଭଲପ୍ କରାଇପାରିବ। ତ 1974 ମସିହାରେ ଜାମିଠାରେ ୟୁନେସ୍କୋ ତରଫରୁ ହୋଇଥିବା ସମ୍ମିଳନୀ ଅନୁସାରେ ପରିବେଶ ଶିକ୍ଷା ହେଉଛି ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରାଇବା। 1974 ମସିହାରେ ଜାମିଠାରେ ୟୁନେସ୍କୋ ତରଫରୁ କ'ଣ ହୋଇଥିଲା ନା ସମ୍ମିଳନୀ ଅନୁସାରେ ପରିବେଶ ଶିକ୍ଷା ହେଉଛି କ'ଣ? ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରାଇବା। କ'ଣ କରାଇବା ନା ପରିବେଶ ସୁରକ୍ଷାର ଯେଉଁ ସବୁ ଉଦ୍ଦେଶ୍ୟ ରହିଛି, ନେକ୍ସଟ କ୍ଲାସରେ ଆମେ ଜାଣିବା ଯେ ପରିବେଶ ସୁରକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ। କିନ୍ତୁ ଏବେ କହି ରଖୁଛି ଯେ ପରିବେଶ ସୁରକ୍ଷାର ଯାହା ସବୁ ଉଦ୍ଦେଶ୍ୟ ରହିଛି, ସେସବୁକୁ କିପରି କାର୍ଯ୍ୟକାରୀ କରାଇବା, ତାର ଲକ୍ଷ୍ୟକୁ କିପରି ହାସଲ କରାଇବା, ସେଇଟା ହେଉଛି କ'ଣ? ପରିବେଶ ଶିକ୍ଷା। ବୁଝିହେଲା? ତାପରେ ରହୁଛି ୟୁନାଇଟେଡ୍ ଷ୍ଟେଟ୍ସ ଏନଭାଇରନମେଣ୍ଟ ଆକ୍ଟ, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ସ ଏନଭାଇରନମେଣ୍ଟ ଆକ୍ଟ ବା ପରିବେଶ ସମ୍ବନ୍ଧୀୟ ଏକ ଧାରା, ଯେଉଁଟାକି 1970ରେ ପ୍ରଣୟନ ହେଇଥିଲା। ତା ଅନୁସାରେ ପରିବେଶ ଶିକ୍ଷା କହିଲେ ପ୍ରାକୃତିକ ଓ ମଣିଷ ସୃଷ୍ଟ ପରିବେଶ ସହିତ ମନୁଷ୍ୟର ସମ୍ପର୍କକୁ ବୁଝାଇଥାଏ।
ପରିବେଶ ଧାରା ଅନୁସାରେ କ'ଣ ରହୁଛି ନା, ପରିବେଶ ଶିକ୍ଷା କହିଲେ ପ୍ରାକୃତିକ ଏବଂ ମଣିଷ ସୃଷ୍ଟ ପରିବେଶ ସହିତ ମନୁଷ୍ୟର ସମ୍ପର୍କକୁ ବୁଝାଇଥାଏ। ତା ଭିତରେ କ'ଣ କ'ଣ ରହୁଛି ବା ରିଲେଟେଡ଼୍ ରହୁଛି ଟପିକ୍, ଗୋଟେ ହେଲା ଜନସଂଖ୍ୟା, ସେକେଣ୍ଡରେ ପ୍ରଦୂଷଣ, ତାପରେ ସମ୍ବଳ। ଏମିତି ଅନେକ କିଛି ବିଷୟବସ୍ତୁକୁ କ'ଣ କରାଯାଇଛି ନା ପରିବେଶର ଧାରା ମଧ୍ୟରେ ବା ବିଷୟବସ୍ତୁର ଅନ୍ତର୍ଭୁକ୍ତ କରାଯାଇଛି। ତ ଟୋଟାଲି ଆମେ ଜାଣିଲେ ଯେ ପରିବେଶ ଶିକ୍ଷା କ'ଣ, କାହାକୁ କୁହାଯାଏ ଏବଂ ଏଇ ପରିବେଶ ଶିକ୍ଷା ସମ୍ବନ୍ଧିତ ବା ରିଲେଟେଡ଼୍ ଏକ ବୈଠକ ବା ସମ୍ମିଳନୀ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା, କେବେ ହେଇଥିଲା, ତା ବିଷୟରେ ଆମେ ଜାଣିଲେ। ଆଉ ପରିବେଶ ଶିକ୍ଷାର ପ୍ରକୃତ ଅର୍ଥ ବିଷୟରେ ମଧ୍ୟ ଆମେ ଜାଣିଲେ, ତାର ଧାରା କେବେ ପ୍ରଣୟନ ହେଇଥିଲା ସେ ବିଷୟରେ ମଧ୍ୟ ଜାଣିଲେ। ଆମେ ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବା ପରିବେଶ ଶିକ୍ଷାର ବା ପରିବେଶ ସୁରକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଏବଂ ତାର ପାଠ୍ୟକ୍ରମ, କାର୍ଯ୍ୟାବଳୀ ଇତ୍ୟାଦି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।